ବିଜେଡ଼ି_ସରକାର_କରୁନଥିଲା_ପଲ୍ଲୀ_ସଭା। ପୂର୍ବ ସରକାରରେ ୱାନ ମ୍ୟାନ ଆର୍ମି ହିଁ ସର୍ବେସର୍ବା ଥିଲେ। ସେ ଯାହା କହୁଥିଲେ ସେୟା ହିଁ ହେଉଥିଲା। ପଲ୍ଲୀ ଓ ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥିଲା। ଏହା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ତାଙ୍କ କର୍ମକର୍ତ୍ତା ଯାହା କହିଲେ ତାହା ହେଲା, କିନ୍ତୁ ଆମ ସରକାର ତାହା କରିବନି। ଗ୍ରାମ ସଭା ଓ ପଲ୍ଲୀ ସଭାକୁ ଆମ ସରକାର ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି। ସେ ଯାହା କହିବେ ତାହା ହେବ ବୋଲି ଗୃହକୁ ପ୍ରତିଶ୍ରୁତି ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମନ୍ତ୍ରୀ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ପଲ୍ଲୀ ସଭାରେ ଗାଁରେ ବସିକି ବିଚାର କରି କରୁଥିଲେ ଯେ କୋଉମାନେ ଏ କାମଟାକୁ, ଗୋଟିଏ କାମ ଯାଇଛି ସେ ଗାଁରେ, ସେଟା ପଲ୍ଲୀ ସଭା କରିକି ଜଣକ ନିର୍ଦ୍ଦିଷ୍ଟ ଲୋକ ନାଁରେ ସେମାନେ ପ୍ରସ୍ତାବ ପଠାଉଥିଲେ, କିନ୍ତୁ ସେଟା ବନ୍ଦ ହେଇଯାଇଛି। ଇଏ ସରକାର ଆଗରୁ ସେଟା ସେଇମାନେ ହିଁ କରିଥିଲେ, ଫେର ପଛରେ ବନ୍ଦ କରିଲେ। ତାଙ୍କର କ'ଣ ଚିନ୍ତାଧାରା ମୁଁ ଜାଣିନି ଯେ ମାନସିକତା ବଦଳିଗଲା। ମୁଁ ଏବେ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ପୂର୍ବ ଭଳି ମାନେ ଗୋଟେ ଫେୟାର ହବା ପାଇଁ ଗୋଟେ ଟଙ୍କାଟେ ଗୋଟେ ଗାଁକୁ ଯିବ 10 ଲକ୍ଷ, ସେ ଗାଁ ବାଲା ଜାଣିବା ଦରକାର ଏବଂ ସେ ଗାଁ ବାଲା ଜାଣିଲେ ସେ କାମ ଉପରେ ତଦାରଖଟା ଠିକ ଭାବରେ ହବ, ପ୍ରପର ଇଏ ହେଇପାରିବ, ମ୍ୟାନିପୁଲେଟ ହେଇପାରିବନି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ, ସେଇ ପଲ୍ଲୀ ସଭା ଜରିଆରେ, ଗ୍ରାମ ସଭା ଜରିଆରେ ଯୋଉ ପ୍ରୋଜେକ୍ଟ ସେ ଗାଁକୁ ଯିବ, ସେ ସେଠି ମିଟିଂ ଡକା ହବ।
ଏମାନଙ୍କର କଣ ଅବସ୍ଥା ହେଲା ଯେ ମୁଁ ବୁଝିପାରିବିନି। ସେମାନେ ଗ୍ରାମ ସଭା ନା ପଲ୍ଲୀ ସଭା କୌଣସି ବିଷୟକୁ ଦୃଷ୍ଟି ଦେଲେ ନାହିଁ। ସେମାନେ ୱାନ ମ୍ୟାନ ଯାହା କହିଲା ତାହା ହିଁ କଲେ। ସେଠି କିଏ ପ୍ରସ୍ତାବ ଦେବ? କାର୍ଯ୍ୟକର୍ତ୍ତା କେବେ ଗାଁର ବ୍ୟବସ୍ଥା ଦେଖିପାରିବ? କାର୍ଯ୍ୟକର୍ତ୍ତା ମାନେ ଯାହା ଦେଲେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଚାଲିଲା। ଏ ପ୍ରକାର ଯୋଉ ଅବ୍ୟବସ୍ଥା ହେଇଥିଲା, ମୁଁ ଏ ହାଉସକୁ ଜଣାଇ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଯୋଉ କାମ ହବ, ପଲ୍ଲୀ ସଭା ଗ୍ରାମ ସଭା ପୂର୍ଣ୍ଣ ମାତ୍ରାରେ ସେମାନଙ୍କୁ ପାୱାର ଦିଆଯିବ ଏବଂ ତାଙ୍କ ଅନୁସାରେ କାମ ହେବ।